ପ୍ରାଚୀନ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବହନ କରି ପୁରୀ ସଦର ଅଞ୍ଚଳରୁ ବ୍ରହ୍ମଗିରି ପଞ୍ଚୁପାଣ୍ଡବଙ୍କ ପୀଠକୁ ସୁସଜ୍ଜିତ ଶଗଡ଼ ଗାଡ଼ିରେ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରା କରିଆସିଥିଲେ ଶଗଡ଼ିଆ ତଥା ଶ୍ରଦ୍ଧାଳୁ ଭକ୍ତମାନେ। ସେହି ଶଗଡ଼ ଶୋଭାଯାତ୍ରାକୁ ଦେଖିଲେ ଆମର ପ୍ରାଚୀନ ଐତିହ୍ୟ ପରମ୍ପରା ସ୍ମରଣ ହେଉଥିଲା। ଶଗଡ଼ ଗାଡ଼ି ହେଉଛି ଆମ ଗ୍ରାମୀଣ ସଂସ୍କୃତି ପରମ୍ପରାର ପ୍ରତୀକ। ବଳଦ ଶଗଡ଼ ଗାଡ଼ି ଶୁଭ ସଂକେତ ବହନ କରେ। ପ୍ରଭୁ ଜଗନ୍ନାଥଙ୍କ ସେବାରେ ବଉଳ କାଠ ଆଣିବା ହେଉ କି ମହାପ୍ରଭୁଙ୍କ ଦାରୁ ସଂଗ୍ରହ ବେଳେ ଶଗଡ଼ ଗାଡ଼ି ଆବଶ୍ୟକ ପଡ଼େ। ବ୍ରହ୍ମଗିରିର ଐତିହ୍ୟ ଧାର୍ମିକ ପର୍ବ ପଞ୍ଚୁପାଣ୍ଡବ ମେଲଣରେ ଗୁଡ଼ୁ ଶଗଡ଼ରେ ଗାଁ ଗହଳରୁ ମାଆମାନଙ୍କ ସହ ଅନ୍ୟମାନେ ଠାକୁର ଦର୍ଶନ କରିବା ସହ ମେଲଣ ପର୍ବ ସନ୍ଦର୍ଶନ କରୁଥିଲେ। ଆଧୁନିକତା ଏବଂ ସହରୀକରଣ ପ୍ରଭାବରେ ଏବେ ହଜିଗଲାଣି ବଳଦ ଶଗଡ଼ ଗାଡ଼ି। କିନ୍ତୁ ଏହି ପ୍ରାଚୀନ ପରମ୍ପରାକୁ ବଜାଇ ରଖିଛନ୍ତି ପୁରୀ ସଦର ଅଞ୍ଚଳର କଣ୍ଟିକେରା ଓ ପିଲିପିଳା ଲୋକମାନେ। ବଳଦ ଶଗଡ଼ ଗାଡ଼ିକୁ ବିଭିନ୍ନ ଫୁଲରେ ସଜେଇ ଆସିଥିବା ଶଗଡ଼ିଆ ତଥା ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆତିଥ୍ୟ ସମ୍ମାନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କନିଷ୍ଠ ପାଣ୍ଡବ ଶ୍ରୀ ଶ୍ରୀ ହରି ସହଦେବଙ୍କ ପୀଠରେ ଠାକୁରଙ୍କ ଉପାସନା କରି ବାର୍ଷିକ ମହୋତ୍ସବ ରାତ୍ରିଯାପନ ମଉଜ ସହିତ ବାହୁଡ଼ିବା ସମୟରେ ବ୍ରହ୍ମଗିରି କ୍ଲବର କାର୍ଯ୍ୟାଳୟଠାରେ ବଳଦ ଶଗଡ଼ ଶୋଭାଯାତ୍ରାକୁ ସ୍ୱାଗତ ସମ୍ମାନ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରତ୍ୟେକ ବଳଦ ଶଗଡ଼ ଚାଳକଙ୍କୁ ଚନ୍ଦନ ସିନ୍ଦୁର ଲଗାଇ, ଦୁବ ଅରୁଆ ଚାଉଳ କୁସୁମ ପକାଇ ଦୀପରେ ବନ୍ଦାଇ ସ୍ୱାଗତ କରିଥିଲେ କ୍ଲବର ସଦସ୍ୟମାନେ। ଆସନରେ ବସାଇ ଉପଢୌକନ ପୁଷ୍ପହାର ଦେଇ ସମର୍ପିତ କରାଯାଇଥିଲା। ବର୍ତ୍ତମାନ ଆଧୁନିକ ସମୟରେ ଏପରି ବ୍ୟୟବହୁଳ କଷ୍ଟସାଧ୍ୟ ପରମ୍ପରାକୁ ବଞ୍ଚାଇ ରଖୁଥିବାରୁ ଶତ ଧନ୍ୟବାଦ ଦେବା ପ୍ରଶଂସା କରିଥିଲେ କ୍ଲବର କାର୍ଯ୍ୟକର୍ତ୍ତା ବୃନ୍ଦ। ଶଗଡ଼ ଚାଳକଙ୍କ ସହ ବାହକ ବଳଦମାନଙ୍କ ଗଳାରେ ମାଳ ଦେଇ, ଚନ୍ଦନ ସିନ୍ଦୁର ଦେଇ ସେଓ କଦଳୀ ଆଦି ଫଳ ଖାଇବାକୁ ଦେଇଥିଲେ। ଶଗଡ଼ ଚାଳକ ତଥା ଶୋଭାଯାତ୍ରାକାରୀମାନେ ଅତୀବ ଖୁସି ପ୍ରକଟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ କ୍ଲବର ସଭାପତି ବିନାୟକ ପାତ୍ରଙ୍କ ତତ୍ତ୍ୱାବଧାନରେ ଉପଦେଷ୍ଟା ଶ୍ରୀ ସୁଶାନ୍ତ କୁମାର ଜେନା, ଶ୍ରୀ ଅଲାରନାଥଙ୍କ ସେବକ ନୀଳମଣି ସୁଆର, ଶ୍ରୀ ନରେନ୍ଦ୍ର କୁମାର ପଲାଇ, ଶ୍ରୀ ଶିବପ୍ରସାଦ ଷଡ଼ଙ୍ଗୀଙ୍କ ସହ କାର୍ଯ୍ୟକାରୀ କମିଟି ସଭ୍ୟ ଶୁକଦେବ ମିଶ୍ର, ବିପିନ ବିହାରୀ ମହାରଣା, ଅଭିଜିତ ପାତ୍ର, ସନାତନ ସାହୁ, ପ୍ରକାଶ ପାତ୍ର, ନିରଞ୍ଜନ ନାୟକ, ଅଶୋକ ସାହୁ, ରମେଶ ସାହୁ, ଦେବାଶିଷ ସର୍ବେଶ୍ୱର ସାହୁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ବ୍ରହ୍ମଗିରି କ୍ଲବର ଏପରି କାର୍ଯ୍ୟକ୍ରମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ରହିଯା ରହିଯା ଏ ତେରି।
ମୁଁ ସୁଶାନ୍ତ କୁମାର ଜେନା, ବ୍ରହ୍ମଗିରି କ୍ଲବର ମୁଖ୍ୟ ଉପଦେଷ୍ଟା। ଆଜି ଏକ ପବିତ୍ର ଉତ୍ସବରେ ଆମେ ଆସି ଏଠି ଏକାଠି ହେଇଛୁ। ଏ ବ୍ରହ୍ମଗିରି କ୍ଲବ ଏ ଅଞ୍ଚଳର ଗୋଟେ ଆଞ୍ଚଳିକ କ୍ଲବ। ଏ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ ତା ହାତକୁ ନେଇଛି। ତା ଭିତରେ ବୃକ୍ଷରୋପଣ, ତୃଷାର୍ତ୍ତମାନଙ୍କୁ ଖରାଦିନେ ଜଳ ବଣ୍ଟନ ଏବଂ ପକ୍ଷୀ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ, ସଫେଇ କାର୍ଯ୍ୟକ୍ରମ ସହିତ ହାତକୁ ନେଇ ଏବେ ଆଜି ଯେଉଁ ବଳଦ ଶଗଡ଼ ଗାଡ଼ି, ଗୁଡ଼ୁ ଗାଡ଼ିର ଶୋଭାଯାତ୍ରା ସଦର ବ୍ଲକରୁ ବିଳିପିଳା ଗ୍ରାମ ଏବଂ ପାଖାପାଖି ଗ୍ରାମମାନଙ୍କରୁ ଆସିଥିଲା, ସେମାନଙ୍କୁ ସମ୍ବର୍ଦ୍ଧିତ ଆମେ ଏଇଥିପାଇଁ କଲୁ, ଯେଉଁ ହଜିଯାଇଥିବା ପରମ୍ପରା ପୁଣି ଫେରିଆସିବ। ଏଇ ଯେଉଁ ସଂସ୍କୃତି ରହିଛି, ଆମ ଓଡ଼ିଶାର ସଂସ୍କୃତି, ଉତ୍କଳୀୟ ସଂସ୍କୃତି, ସେ ଗୋଟେ ବଳଦ ଗାଡ଼ି, ଗୁଡ଼ୁ ଗାଡ଼ି, ପୁରାତନ କାଳରେ ଏହାକୁ ନିର୍ଭର କରି ଚାଷୀମାନେ ସବୁ କାର୍ଯ୍ୟ କରୁଥିଲେ ଏବଂ ବଳଦମାନଙ୍କର ଯେଉଁ ସୁରକ୍ଷା ଦିଗ ଚିନ୍ତା କରି ଏବଂ ଏ ଅଞ୍ଚଳର ଯେଉଁ କୃଷିଭିତ୍ତିକ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ଆଜି ଶଗଡ଼ ଗାଡ଼ିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ସେମାନଙ୍କୁ ଆମେ କ୍ଲବ ତରଫରୁ ସମ୍ବର୍ଦ୍ଧିତ କଲୁ ସେ ଶଗଡ଼ିଆମାନଙ୍କୁ ଏବଂ ବନ୍ଦାପନା, ବଳଦମାନଙ୍କୁ ବନ୍ଦାପନା କରି ଆଜି ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ତେଣୁ ଏତିକି କହୁଛି ମୁଁ।
ଆଜ୍ଞା, ପରିଚୟ ଆଜ୍ଞା।
ମୋ ନାଁ ନୀଳମଣି ସୁଆର। ମୁଁ ଏ ବ୍ରହ୍ମଗିରି କ୍ଲବର ଜଣେ ସଭ୍ୟ।
ଆଜି ଯେଉଁ ଶଗଡ଼ି ଶୋଭାଯାତ୍ରା ହେଉଥିଲା, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଆଉ ଆପଣଙ୍କ କ୍ଲବ ତରଫରୁ ଯେଉଁ ସମ୍ମାନିତ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ବ୍ରହ୍ମଗିରି କ୍ଲବ ପାଇଁକା ଏକ ପବିତ୍ର ଦିବସ, ଯେ କି ଯେଉଁ ପରମ୍ପରା ଲୁଚି ଯାଉଛି, ଯେଉଁ ପରମ୍ପରା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସଦର ବ୍ଲକର ପ୍ରାୟ 160-70 ଖଣ୍ଡ ଯେଉଁ ଶଗଡ଼ ବଳଦ, ଯେଉଁଥିରେ କି ଗୁଡ଼ୁ ଘର ଥାଇ ଶଗଡ଼ ବଳଦ ଯେଉଁ ଶୋଭାଯାତ୍ରା ଚାଲିଛି, ଏଇ ପରମ୍ପରା ଆସିକି 20-25 ବର୍ଷ ହେଲା ଏ ପରମ୍ପରା ସେମାନେ ବଜାୟ ରଖିଛନ୍ତି। ଏବଂ ଆଜିକାଲି ଆଜିର ଯନ୍ତ୍ର ଯୁଗରେ ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ଚାଷ ଉପକରଣ ଜିନିଷ ସବୁ ଯନ୍ତ୍ରାଂଶ ମିଳୁଛି, କିନ୍ତୁ ସେସବୁ କୂଳରେ ଅଛି ଏଇ ଶଗଡ଼ ବା ଶଗଡ଼ ଶୋଭାଯାତ୍ରା ଏବଂ ଶଗଡ଼ ବଳଦର ଯେଉଁ ବ୍ୟବହାର, ତାକୁ ସେମାନେ ବଜାୟ ରଖିଛନ୍ତି। ଚାଷବାସ କରିବା ପାଇଁକା ମଧ୍ୟ ବଳଦଙ୍କୁ ବ୍ୟବହୃତ କରୁଛନ୍ତି। ଏବଂ ଆଜି ଏଇ ଯେଉଁ ସହଦେବଙ୍କ ପାଖରୁ, ହରି ସହଦେବଙ୍କ ପାଖରୁ ଏଇ ଯେଉଁ ଶୋଭାଯାତ୍ରା ଯାଇଥିଲା ଏବଂ ଶୋଭାଯାତ୍ରା ଫେରିଥିଲା, ଆମର ଏଇ ବ୍ରହ୍ମଗିରି କ୍ଲବ ସାମ୍ନାରେ ତାଙ୍କୁ ସବୁ ସେଇ ବଳଦମାନଙ୍କୁ ଚନ୍ଦନ, ଫୁଲ, ପୁଷ୍ପ ସବୁ ଦିଆଯାଇ ଏବଂ ତାଙ୍କୁ କଦଳୀ, ସେଓ ଏସବୁ ଫଳ ଦିଆଯାଇଥିଲା ଏବଂ ସମସ୍ତ ଶଗଡ଼ିଆଙ୍କୁ ଉତ୍ତରୀ ପ୍ରଦାନ କରାଯାଇଥିଲା, ଫୁଲମାଳ ପ୍ରଦାନ କରାଯାଇଥିଲା। ତେଣୁ ଇଏ ଗୋଟେ ଅଭ୍ୟର୍ଥନା ହେଲା ଯେ ଯାହା ହେଉ ଦୀର୍ଘ ଦିନ ଧରି ସେମାନେ ତାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି। ଏବଂ ଏଇ ଯେଉଁ ଶଗଡ଼ ବଳଦର ଚାହିଦା ସେତେବେଳେ ଯେଉଁ ରହିଥିଲା ଯେ ଆଜି ଯନ୍ତ୍ର ଯୁଗରେ ସମସ୍ତେ ସିନା କାର, ମଟର ଏସବୁ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ଶଗଡ଼ ବଳଦରେ ସେତେବେଳେ ମଧ୍ୟ ବାହାଘରଠୁ ବ୍ରତଘରଠୁ ସବୁ ପ୍ରକାର ଶୋଭାଯାତ୍ରାରେ ଶଗଡ଼ ବଳଦ ବ୍ୟବହାର କରାଯାଉଥିଲା। ତେଣୁ ଆଜି ଆମେ ଏଇ ସେଇ ଶଗଡ଼ ବଳଦ ଯେଉଁ ଶୋଭାଯାତ୍ରା, ତାକୁ ଆମେ ବ୍ରହ୍ମଗିରି କ୍ଲବ ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କୁ ଏଠି ଅଭିମନ୍ତ୍ରିତ କରିଥିବାରୁ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିବାରୁ ଆଜି ଆମେ ବ୍ରହ୍ମଗିରି କ୍ଲବ ନିଶ୍ଚିତ ଭାବରେ ଗର୍ବ ମନେ କରୁଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।